ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ଆଜି କଠା ରେସିପି ଦେଖେଇବାକୁ ଯାଉଛି। ପଣସ କଠା। ମୁଁ ପଣସ କଠା କାଟି ନେଇଛି ଚୋପା ଛଡ଼େଇକି, ଆଉ ତା ଭିତରେ ଯେଉଁ ନାଇ ଥାଏ ଯେଉଁ ଆମର ଏଇଟା, ଆକୁ ବି କାଟି ନେଇଯାଇଛି, ଚୋପା ଛଡ଼େଇ ଦେଇଛି। ଆକୁ ଆମେ ସିଝେଇ ଦେବା, ଲୁଣ ହଳଦୀ ପକେଇକି ସିଝେଇ ଦେବା। ଅଧା ସିଝିବା ପର୍ଯ୍ୟନ୍ତ ଆମେ ସିଝେଇବା। ଆପଣମାନେ ଯଦି ଚାହାନ୍ତି, ପ୍ରେସରରେ ମଧ୍ୟ ସିଝେଇ ପାରିବେ। ଲୁଣ ହଳଦୀ ପକେଇ ଦେଇଛି। ଗ୍ୟାସ୍ ଅନ୍ କରିବା। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏଠି ମୁଁ ଆଳୁ ମଧ୍ୟ କାଟିକି ନେଇଯାଇଛି। ଏବେ ମସଲା ରେଡ଼ି କରିବା। ଏଠି ମୁଁ ମସଲା ରେଡ଼ି କରିଦେଇଛି। ରସୁଣ ଗୋଟେ, କ୍ୟାପ୍ସିକମ୍ ଟିକେ, ପିଆଜ ଫାଳେ, ଅଦା ଖଣ୍ଡେ, ଏଲାଇଚି ଗୋଟେ। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେବା। ଏଇଠି ଆମର ଭଲ ଭାବରେ ପେଷ୍ଟ ହେଇଯାଇଛି। ଆମର ଏ ମସଲା ରେଡ଼ି। ଏବେ ଆମେ ଦେଖିବା ପଣସ କଠା ସିଝିଲାଣି କି ନାହିଁ। ଏଇଠି ଆମ ପଣସ କଠା ସିଝି ଯାଇଛି। ଆମେ ଏବେ ଛାଣିଦେବା, ପଣସ କଠାକୁ ଛାଣିଦେବା। ମୁଁ ଏବେ ଛାଣିଦେବି ପଣସ କଠା। ମୁଁ ଏବେ କଢ଼େଇରେ ତେଲ ନେଇଯାଇଛି ଅଳ୍ପ, ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକେଇବି। ଆମେ ଯେଉଁ ଆଳୁ କାଟି ରଖିଥିଲେ, ତାକୁ ମଧ୍ୟ ଦେଇକି ଆମେ ତାକୁ ଭାଜିବା। ମୁଁ ଏଇଠି ଅଳ୍ପ ଲୁଣ ମଧ୍ୟ ଆଳୁରେ ଦେଉଛି। ଭଲ ଭାବରେ ଗୋଳେଇ ଦେବି। ଏବେ ଆମେ ଗୋଳେଇ ଦେବା। ଗ୍ୟାସ୍ ସବୁବେଳେ ପାଇଁ ଲୋ କରିବେନି କି ହାଇ କରିବେନି, ମିଡ଼ିୟମରେ ରଖିବେ। ଏଠି ଆମର ଆଳୁ ଭାଜି ହେଇଯାଇଛି, ତାକୁ କାଢ଼ି ନେଇଯିବା। ସେଇ ତେଲରେ କଠା ମଧ୍ୟ ଭାଜିବା। କଠା ସିଝେଇକି ନେଇଥିଲି, ତାକୁ ଏବେ ସେଇ ତେଲରେ ଦେଇଦେଲି, ତାକୁ ଭାଜିବା। ଆମର ଏ ପଣସ କଠା ଭାଜି ହେଇଯାଇଛି, ତାକୁ ଏଇନା କାଢ଼ିଦେବା। ଏବେ ସେଇ କଢ଼େଇରେ କିଛି ତେଲ ନେବା। ଏଠି ମୁଁ 3 ଚାମଚ ତେଲ ନେଇଯାଇଛି। ଚିନି ପକେଇବା। ଏବେ ଚିନି ଉପରକୁ ଉଠିଲେ ଆମେ ପିଆଜ ଦେବା। ମୁଁ ଏଠି ଗୋଟେ ପିଆଜ କାଟିକି ନେଇଯାଇଛି, ଏ ପିଆଜ ମଧ୍ୟ ଦେବା।
ତେଜପତ୍ର, ଡାଲଚିନି, ଏଲାଇଚି ଗୋଟେ ମଧ୍ୟ ଦେବା। ଦେଖା କଢ଼େଇ। ପିଆଜ ଦେଇଦେବା। ଏଠି ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ମୁଁ କଠା ତରକାରୀ କେମିତି କରୁଛି। ଏଇଠି ଆମେ ପିଆଜ ଅଳ୍ପ ଭାଜି ହେଇଯାଇଛି, ତାକୁ ଆମେ ଟମାଟୋ ଦୁଇଟା ଦେବା। ଏଠି ମୁଁ ଲୁଣ ଟିକେ ଦେଉଛି, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି। ଟିକେ ଗୋଳେଇ ଦେବା। ଏଇଠି ମୁଁ ଭାତ ବସେଇ ନେଇଯାଇଛି, ଭାତ ମଧ୍ୟ ହେଇଗଲାଣି। ମୁଁ ଏଇଠି କାଟି ନେଇଛି ପରିବା ରାଇ କରିବା ପାଇଁ, ଶିମ, ଆଳୁ, ଜହ୍ନି, ମୂଳା। ଏଇଠି ଆମ ଟମାଟୋ ଟିକେ ହେଇ ଆସିଲାଣି, ଆମେ ଏଠି ଗୁଣ୍ଡ ମସଲା ସବୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
କଠା ତରକାରୀ ଯଦି ମଟନ ବନାଯିବ।
ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ତାପରେ ମୁଁ ଏଠି ଟିକେ ମଟନ୍ ମସଲା ଟିକେ ଦେଉଛି। ଆକୁ ଭଲ ଭାବରେ ଏଇନା ଟିକେ ମିକ୍ସ କରିଦେବା। ମୁଁ ଏଠି କଲର୍ ଆସିବା ପାଇଁ କାଶ୍ମୀର ଲାଲ ଗୁଣ୍ଡ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ଏଠି ଯେଉଁ ମସଲା ବାଟି ନେଇଥିଲି ତାକୁ ମଧ୍ୟ ଦେଇଦେଲି। ଟିକେ ପାଣି ଦେଲି, ପାଣି ଦେଇକି ଗୋଳେଇ ନେଇଯିବା। ଘୋଡ଼େଇ ଦେବା, ଗ୍ୟାସ୍ ସିମ୍ କରିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ଯେଉଁ କଠା ଆଳୁ ଭାଜି ରଖିଥିବା ତାକୁ ଦେଇଦେବା। ମୁଁ ଏଠି ମେଥି ପତ୍ରରେ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ଏଠି ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏଇଠି ଆମର କଷି ହେଇଗଲାଣି। ଆମେ ଏଠି ପାଣି ଦେଇଦେବା। ଗ୍ୟାସଟା ଟିକେ ବଢ଼େଇ ଦେବା।
ଘୋଡ଼େଇ ଦେବା। ଏଠି ଦେଖିବା ହେଇଛି କି ନାହିଁ। ଆମର ଏବେ ସିଝିଗଲାଣି କଠା ଆଳୁ। ଦେଖନ୍ତୁ, ଆଳୁ ସିଝି ଯାଇଛି, କଠା ମଧ୍ୟ ସିଝି ଯାଇଛି। ଆମେ ଏବେ କିଛି ଘିଅ ଦେବା। ଗ୍ୟାସ୍ ବନ୍ଦ କରିଦେବା। କିଛି ଗରମ ମସଲା ଦେବା। ଏଠି କଠା ତରକାରୀ ରେଡି ହେଇଗଲା, ଦେଖନ୍ତୁ। ତାକୁ କଣ ଭାତ ରେଡି। ଏଠି ଆମର ରାଇ ମଧ୍ୟ ବସିଛି। ବାଇଗଣ, ଆଳୁ, ଶିମ୍ବ, ମୂଳା, ଟମାଟୋ ଦେଇକି ରାଇ କରିଛି। ଆମେ ଏବେ ରେଡି ହେଲାଣି, ଖାଇବୁ। ଏବେ ଆମେ ଯାଉଛୁ ଖାଇବୁ, ରହୁଛୁ। କଠା ତରକାରୀ ରେଡି, କେତେ ସୁନ୍ଦର ଦେଖାଯାଉଛି। ଆଉ ଘିଅ ପଡ଼ିଛି, ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।